ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ପ୍ରିୟାଂଶର ଏଇଟା ହେଲା ଥାର୍ଡ଼ ଦିନ ସ୍କୁଲ ଯିବାର। ତ ଥାର୍ଡ଼ ଦିନରେ ସିଏ ଟିକେ ଚୁପଚାପ ହେଇକି ଆଜି ବସିଛି ଭିତରେ। ସ୍କୁଲ ଛୁଟି ହେଇଗଲାଣି, କିଛି ପିଲା ଆସିକି ଏଠି ଖେଳୁଛନ୍ତି ଦୋଳି। ଆଉ ପୁଅ ବାହାରକୁ ଆସିନି, ଭିତରେ ଅଛି। ତ ଆଜି ବେଶୀ କାନ୍ଦିନି। ଏଇଠି ଦେଖନ୍ତୁ, ପ୍ରିୟାଂଶ ବି ଆସିଗଲା ବାହାରକୁ। ପୁରା ସାଇଲେଣ୍ଟଲି ଅଛି, ମନେ ମନେ ବି ଟିକେ ଖୋଜୁଛି, କାହିଁକିନା ଏକର ସେକର ହେଇକି ଟିକେ ଅନଉଛି ସିଏ। ତ ସମସ୍ତେ ଏଠି ଦୋଳି ଖେଳୁଛନ୍ତି, ସେ ଦେଖୁଛି, ଏକୁଟିଆ ଠିଆ ହେଇଛି ତାର ପୁରା ଚୁପଚାପ, ଯେମିତି କିଛି ଜାଣିନି। ଭାରି ଶାନ୍ତଶିଷ୍ଟ ପିଲାଟେ। ସେ ଖୋଜୁଛି। ତ ମୁଁ ଏପଟେ ଟିକେ ଲୁଚିକି ଅଛି, ରେକର୍ଡ଼ କରୁଛି, ଯେଉଁଟାକି ତାର ଟିକେ ଭିଡ଼ିଓ ବନେଇବା ପାଇଁକା। ଆଜି ତ ସକାଳୁ ମୁଁ ସେମିତି କିଛି ଭିଡ଼ିଓ ବନେଇ ନଥିଲି। ତ ମୁଁ ଏଇଠୁ ତାର ସ୍କୁଲ ଛୁଟି ହେଲାଠୁ ହିଁ ଭିଡ଼ିଓଟା ବନଉଛି। ତ ଦେଖନ୍ତୁ, ସେ ଠିଆ ହେଇଛି, ଦେଖୁଛି ପୁରା ଚୁପଚାପ, ତାର କିଛି ବି କାହାକୁ ସେ କହୁନି। ତ ସେ ତ ତାର ଯାହା ମାନେ ଖେଳିବା ପରେ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍, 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 ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଗୋଟେ କରିନେବେ। ତ ଦେନ୍ ଚାଲନ୍ତୁ, ଦେଖନ୍ତୁ ପ୍ରିୟାଂଶ କ'ଣ କରୁଛି। ଏଇଠି ଦେଖନ୍ତୁ, ପ୍ରିୟାଂଶ ତ ବହୁତ ସମୟ ଠିଆ ହେଲାଣି। ଠିଆ ହେଲା ପରେ, ବହୁତ ସମୟ ଠିଆ ହେଲା ପରେ ଫାଇନାଲି ଏବେ ତା ପାଳି ପଡ଼ିଲା। ତା ମିସ୍ ତାକୁ ନେଇଛନ୍ତି ତ ଦୋଳିରେ ବସେଇବା ପାଇଁକା। ତ ସେ ଏଇଠି ଦୋଳିରେ ବସିବ, ତାର ଟିକେ ଖେଳିବ। ଖେଳି ସାରିଲା ପରେ, ମୁଁ ଟିକେ ଖେଳିଲା ପରେ ମୁଁ ତା ସାମ୍ନାକୁ ଯିବି ଆଉ ତାକୁ ନେଇକି ହିଁ ଆସିବି। ନା ଏବେ ତ ସାମ୍ନାକୁ ଗଲେ ହିଁ ସେ ପଳେଇ ଆସିବ। ତ ସେ ଟିକେ ଖେଳିଦେଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ତ ଦେଖନ୍ତୁ, ବସି ପଡ଼ିଲା ମଝିରେ। ତ ଖେଳି ସାରିଲା ପରେ, ଖେଳ ସରିଗଲା ପରେ, ଟିକେ ସମୟ ଖେଳିଗଲା ପରେ ମୁଁ ତାକୁ ନେଇ ଆସିବି। ତ ଆ ପରେ ମୁଁ କୁଆଡ଼େ ଯାଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି, ଆପଣମାନେ ଦେଖିନିଅନ୍ତୁ। ପ୍ରିୟାଂଶ ଆଜି ତା ବଡ଼ ମାମୁଁ ଘରକୁ ଏବେ ପଳେଇ ଆସିଛି। ବାପା ଏଇଠି।
କଣଟା ଆଣିଛ?
ସେଇଟା ନା କାଢୁଛି। ସିଏ ବା ଖାଇବ ବୋଲି ବ୍ୟସ୍ତ ହେଲାଣି, ଖାଇନି ଏତେବେଳେ ହେଲାଣି।
କିଛି ଖାଇନି?
ନା, ସ୍କୁଲରେ କଦଳୀ, ନା, ମୁଁ ଆଣିଛି, ତାର କମ୍ପ୍ଲାନ୍ ଆଣିଛି, ସେ ପିଇବ। କଦଳୀ ଆଉ ବିସ୍କୁଟ ଦେଇଥିଲି, ସେ ସେମିତି ତ କେବେ ଖାଇନି, ସେ ଖାଇଲାନି। ଏଇ ଲୁସି, ଲୁସି ମାମା କହୁନୁ ଦେଖୁଛୁ କାର୍ଟୁନ ଦେଖେ। ଲୁସି ଦିଦିକି ଦେଖିବା ଆ। କାହାର ସେଇଟା? ଲୁସି ଦିଦିର ଗୋଟେ, ସ୍ୱାତି ଦିଦିର ଗୋଟେ, ସେଇଟା ତୋର। ଏବେ ଖୋଲେ ନା, ଆମେ କମ୍ପ୍ଲେନ୍ ପି ଅନେଇଥିଲା। ମୁଁ କହିଲାରୁ ମୋତେ ମାରୁଛି। ଦିଦିର ତାର ମିଶିକି ପପକର୍ନ ଖାଉଛନ୍ତି। ଖାଉ ଦିଦି ଭଲ। ଏ ଦିଦି ନା କ'ଣ କହିଲୁ? ଲୁସି, ଲୁସି ଦିଦି। ଆଉ ସେ ଦିଦି ନା କ'ଣ? କାଲି ଯୋଉ ଦିଦି ପାଖକୁ ଯାଇଥିଲୁ, କାଲି ଯୋଉ ଦିଦି ପାଖକୁ ଯାଇଥିଲୁ? ହଁ, ଦେଖି ଦିଦି ଯିବୁ। ବାଟ ସାରା କହୁଛି, ଚାଲ ଆମେ ଦେଖି ଦିଦି ଘରକୁ ପଳେଇବା, ସ୍କୁଲ ଯିବି ନାହିଁ, ଦେଖି ଦିଦି ଘରକୁ ଚାଲେ, ସ୍କୁଲ ଯିବା ନାହିଁ, ଦେଖି ଦିଦି ପାଖକୁ ଚାଲେ।
ମୁଁ ଉପାସ ଖାଇଯାଉଛି, ତୁ ଖାନା। ସେ ପିଇସାରୁ ଖାଇବୁ।
ଏଠି ବସିଛି, କହୁଛି ଲୁସି ଦିଦି ମୋତେ ପେଲୁଛି। କ'ଣ ଦେଖୁଛି? ଏଇଟା କାହା ଘର କହିଲୁ? ଏଇଟା କାହା ଘର? ଲୁସି ଦିଦିର ବଡ଼ ମାମୁଁ ଘର। ତ ଲୁସି କହିଲେ କି ମୋ ସହିତ ଗୋଟେ ଫଟୋ ଉଠେଇବେ, ତ ସେଟା ପୁଣି ତାଙ୍କ ଫୋନରେ। ମୋ ଟିକିଲିଟା କୁଆଡ଼େ ପଳେଇଲାଣି, ବିନ୍ଧି ନାହିଁ ମୋ ମୁଣ୍ଡରେ, କୁଆଡ଼େ ଝାଳକୁ ଯାଇଥିବ ପାରିବୁ। ଲୁସି ଏଇନେ ମୋର ଫଟୋ ଉଠେଇବେ, ତାଙ୍କର ମୋର। କଟିଗଲା। ଏଇଠି ଦେଖନ୍ତୁ, ତା ଦିକି ଦିଦି ଆସିଯାଇଛି। ତା ଦିକି ଦିଦି ସାଙ୍ଗରେ ଏବେ ଲୁଚକାଳି ଖେଳା ଚାଲିଛି। ଦିକି ଦିଦି ସାଙ୍ଗରେ ବହୁତ ଫ୍ରି ହେଇଗଲା। ନାଇଁ, ଲୁଚକାଳି ଖେଳୁଛନ୍ତି। କାଲି ଯାଇଥିଲୁ ସାନ ମାମୁଁ ଘରକୁ, ଦିକି ଦିଦି ଘରକୁ। ଆଜି ଆସିଛୁ ବଡ଼ ମାମୁଁ ଘରକୁ, ଲୁସି ଦିଦି ଘରକୁ। ବଡ଼ ମାମୁଁ ମାଇଁ ନାହାନ୍ତି, ହସ୍ପିଟାଲ ପଳେଇଛନ୍ତି। ଏଇ ତ ଲୁସି ସେଇଠି ବାଲକୁନିରେ ବସିକି ଦେଖୁଛନ୍ତି। ଗେଲ ବାପା ତାକୁ କରୁଛନ୍ତି, ସେ ଗେଲ ହେଉଛି। ଅଟୋଟେ ଗଲା, ଚିଲଉଛି ଅଟୋ ଅଟୋ। ବିଲୁଆ ବୋଉଛି ଆଉ ଦେଖୁନ।
ଶୋଇପଡ଼ିଲା। କଣ କରେ? ପାଟି କରନା, ଦେଖିକି କହୁଛି, ପାଟି କରନା।
ପଚାରୁଛନ୍ତି କ'ଣ ଖାଇଛ କହ। ଲୁସିର ଝାଡ଼ା ବାନ୍ତି, ଖୁସି ଦିଦିର ବି ଝାଡ଼ା ବାନ୍ତି ହେଉଛି। ଲୁସି, କ'ଣ ଖାଇଛ? ଲୁଚେଇକି କ'ଣ ଖାଇଛ? ଅଣ୍ଡା ଖାଇକି ଝାଡ଼ା ବାନ୍ତି ହେଇଯାଉଛି? ହଁ, ଆଜି କହିଲେ ତମେ ସେ ପିଜା, ସେ ମୋମୋ ଏଇସବୁ ଖାଉଛ। ଖାଇଛ? କାଲି କ'ଣ ଖାଇଛ? ORS।
ଛତୁ ଭଜା।
ଛତୁ ଭଜା ଖାଇଛ? ମାନଙ୍କ ସହିତ ଏଠି ଦୁଷ୍ଟ ହେଉଛି, ଦି ଦିଦିଙ୍କ ମଝିରେ ପଶି ଯାଇଛି, ଭାରି ଦୁଷ୍ଟ ହେଉଛି। ଖାଲି କହୁଛି ସମସ୍ତେ ଶୁଅ। ମୁଁ ଭିଡ଼ିଓ କଲା ବେଳକୁ ଖାଲି କହିଦେଉଛି ସମସ୍ତଙ୍କୁ ଶୁଅ। ଖେଳୁଛି, ମୁଁ ଯେତେବେଳେ ଭିଡ଼ିଓ କରୁଛି କହୁଛି ଶୁଅ।
ଇଏ କିଏ? ନା, ଇଏ କିଏ?
କହୁଛି ତୁ ଦିକି ଦିଦି।
ଆରେ, ଇଏ କିଏ? ଅନୁ କିଏ? ଆଉ ତୁ କିଏ?
ପ୍ରିୟାଂଶ, ଟିକେ ଅନେଇଲ। ଲାଗୁଛନ୍ତି ବୋଲି କହୁଛି ସିଏ ଦିଦି ଦୁଷ୍ଟ ହେଉଛି, ଟିକି ଦିଦି ଭଲ। ତୁ କ'ଣ? ତୁ ବ୍ୟାଡ୍ ବୟ, ଗିଗା କାମ କରୁଛୁ। ହଁ, ସିଏ ଦୁଷ୍ଟ। ଆଉ କଥା ହବନି ଆଉ ଦିଦି ତୋ ସାଙ୍ଗରେ। ଦିଦି ସେଇଟା ଜାଣିନି, ତୁ ଗିଗା କଥା କାହିଁ କହୁଛୁ? ତ ଏଇଠି ଦେଖନ୍ତୁ, ଆମେ ଆଜି ଘରେ ପହଞ୍ଚିଲା ବେଳକୁ ଆଦି ପଳେଇ ଆସିଛନ୍ତି। ଆଦି ସାଙ୍ଗରେ ସିଏ ତାର ଖେଳୁଛି। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।